ମୋ ବସ୍ର ଜଣେ ଯାତ୍ରୀଙ୍କୁ ଚଳନ୍ତା ଗାଡ଼ିରୁ ଠେଲି ଦେବାର ଅଭିଯୋଗ ଆସିଛି। ତେବେ ଯାତ୍ରୀ ଜଣକଙ୍କୁ ଆଘାତ ଲାଗିଛି, ତାଙ୍କ ଗୋଡ଼ରେ ଆଘାତ ଲାଗିଛି ଏବଂ ପରବର୍ତ୍ତୀ ସମୟରେ ସେ ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ତାଙ୍କ ପରିବାର ପକ୍ଷରୁ ଏ ବାବଦରେ ମଧ୍ୟ ଅଭିଯୋଗ କରାଯାଇଛି ଯେ ଚଳନ୍ତା ବସ୍ରୁ ତାଙ୍କୁ ଠେଲା ଯାଇଛି ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ ସିସିଟିଭି ଫୁଟେଜ୍ ମଧ୍ୟ ଆସିଛି ଏବଂ ସିସିଟିଭି ଫୁଟେଜ୍ ମଧ୍ୟ କିଛି ଅଲଗା ଚିତ୍ର ବୟାନ କରୁଛି। ତେବେ ଦୁଇଟି ଯାହା ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ, ଘଟଣାଟି କିଛି ଏମିତି ଯେ ମୋ ବସ୍ର କର୍ମଚାରୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣି ଥାନାରେ ଏତଲା ଦିଆଯାଇଛି। ଚଳନ୍ତା ବସ୍ରୁ ଠେଲି ଦେଇଥିବା ନେଇ ଅଭିଯୋଗ ଆଣିଛନ୍ତି ଯାତ୍ରୀ ନିର୍ମଳେନ୍ଦୁ ପରିଡ଼ାଙ୍କ ପୁଅ ସୁବାଶିଷ ପରିଡ଼ା। ଗୋଟିଏ ପଟେ ଆପଣ ଦେଖୁଛନ୍ତି ଯେ ନିର୍ମଳେନ୍ଦୁ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି, ଆଉ ଗୋଟିଏ ପଟେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ବସ୍ ଭିତରେ କ'ଣ ଘଟିଥିଲା, ତାର ଗୋଟିଏ ଭିଡ଼ିଓ ଜାରି କରିଛି ମୋ ବସ୍ ଚଳାଉଥିବା ସଂସ୍ଥା କ୍ରୁଟ୍। ଏ ବସ୍ରେ ଯାହା ଯେଉଁ ଚିତ୍ର ଆସିଛି, ସେଥିରୁ ଯାହା ଜଣାପଡ଼ୁଛି, କର୍ମଚାରୀଙ୍କ ସହିତ ନିର୍ମଳେନ୍ଦୁଙ୍କର ବଚସା ହୋଇଥିଲା। ସେହି ସମୟରେ ନିର୍ମଳେନ୍ଦୁ ବସ୍ କଣ୍ଡକ୍ଟରଙ୍କୁ ଟଣା ଓଟରା କରୁଥିବା ମଧ୍ୟ ଯାହା ସିସିଟିଭି ଫୁଟେଜରୁ ସାମ୍ନାକୁ ଆସିଛି। ଆଉ କିଛି ପାସେଞ୍ଜର ବି ନିର୍ମଳେନ୍ଦୁଙ୍କୁ କିଛି କହୁଥିବାର ଭିଡ଼ିଓ ସାମ୍ନାକୁ ଆସିଛି। ତେବେ ଏଭଳି ଗୋଟିଏ ଜିନିଷ ରହିଛି ଯାହାକି ସାମ୍ନାକୁ ଆସୁଛି ଯେ ଅଚାନକ ସେହି ସମୟରେ ଡୋର୍ ଖୋଲି ଯାଉଛି ଏବଂ ଯାହାକି ବସ୍ରୁ ତଳକୁ ପଡ଼ିଯାଉଛନ୍ତି ନିର୍ମଳେନ୍ଦୁ। ତେବେ ଗୋଟିଏ ଜିନିଷ ରହିଛି ଯେ ନିର୍ମଳେନ୍ଦୁଙ୍କୁ ଠେଲଉ ନାହାନ୍ତି କେହି, ବରଂ ଡୋର୍ଟି ଅଚାନକ ଖୋଲିଯିବାରୁ ସେ ଖସି ପଡ଼ୁଛନ୍ତି, ଯାହାକି ଚିତ୍ର ସାମ୍ନାକୁ ଆସିଛି ସେହି ସମୟରେ ଯେଉଁଠିକି ଗୋଲ ବୁଲାଯାଇଛି, ଆପଣ ଚିତ୍ର ଦେଖୁଛନ୍ତି, ସେହି ସମୟରେ ଡୋର୍ ଖୋଲୁଛି ଏବଂ ସେ ପଡ଼ିଯାଉଛନ୍ତି। ତେବେ ହୁଏତ କୌଣସି ଯାତ୍ରୀ ଏଭଳି କରିଥାଇପାରନ୍ତି ବା ନିଜେ ପ୍ରେସ୍ ବଟନ୍ ହୁଏତ ହେଇଥାଇପାରେ, କିନ୍ତୁ ବର୍ତ୍ତମାନ ସମୟରେ ଏହାକୁ ନେଇକି ଗୋଟେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ବଚସା ହେଉଥିବାର ଚିତ୍ର ଯାହା ଆପଣ ଦେଖୁଛନ୍ତି, ସିସିଟିଭିର ଚିତ୍ର ଆପଣ ଦେଖୁଛନ୍ତି ଯେ ଯେଉଁ ସମୟରେ ବଚସା ହେଉଛି ଏବଂ ପରବର୍ତ୍ତୀ ସମୟରେ ଟଣା ଭିଡ଼ା ଗୋଟିଏ ସ୍ଥିତି ଆପଣ ଦେଖନ୍ତୁ ଦେଖିବାକୁ ମିଳୁଛି ଏବଂ ତା ପରବର୍ତ୍ତୀ ସମୟରେ ସେ ଯାହା ଡୋର୍ଟି ଖୋଲୁଛି ଏବଂ ସେ ଗାଡ଼ିରୁ ପଡ଼ିଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏ ବାବଦରେ ପ୍ରତିକ୍ରିୟା ପ୍ରଥମେ କ'ଣ ରହିଛି, ଆସନ୍ତୁ ଶୁଣିନେବା।
ମୋ ଶ୍ରୀଆ ଟକିଜରୁ ହଂସପାଳ କେତେ ଯେତିକି ପଇସା ତୁମେ ସେତିକି ପଇସା ନେବ ନା ଆଉ। ଟିକେଟ୍ କାଟି ସାରିଲା ବେଳେ ତୁମେ କ'ଣ ମନେ, ମୁଁ ତ ତୁମକୁ କହୁଛି ମୁଁ ଏଇଠୁ ଉଠିଲି, ଆଉ ତୁମେ ଅଧିକା କ'ଣ ପାଇଁ ଟିକେଟ୍ କାଟିଲ? ୟାର ଫଳରେ ଆମର ଯୁକ୍ତିତର୍କ ହେଲା। ମୁଁ କହିଲି ଆମର ବସ୍ରେ ଭଦ୍ରଲୋକମାନେ ବସିଛନ୍ତି, ଆଉ ତୁମେ ମୋତେ ଭଦ୍ରଲୋକଙ୍କ ଆଗରେ କାହିଁ ଗୋଟେ ପାଟିତୁଣ୍ଡ କରୁଛ, ମୋତେ ପଇସାଟା ମୋର ଦେଇଦିଅ, ମୋର ଯେତିକି ପଇସା ରଖିବା କଥା ମୋତେ ଦେଇଦିଅ। ସେ ପଇସା ଦେଲାନି। ପଇସା ଦେଲା ପରେ ଏମିତି ଯୁକ୍ତିତର୍କ ହେଲା ପରେ ମୁଁ କହିଲି ପଇସାଟା ନଦେଲେ ଆଉ ମୁଁ ଓହ୍ଲେଇବିନି। ଓହ୍ଲେଇବା ଫଳରେ ବସ୍ ଚଳନ୍ତା ଅବସ୍ଥାରେ ମୋତେ ସେ କଣ୍ଡକ୍ଟର କ'ଣ କଲା, ବସ୍ରୁ ପେଲିଦେଲା। ପେଲି ଦେଇକି ଜଷ୍ଟ ତା କ୍ଲୋଜ୍ଟା ଡୋର୍ କ୍ଲୋଜ୍ କରିଦେଲା। କ୍ଲୋଜ୍ କରିଦେଲା ପରେ ବଡ଼ିଟା ମୋର ବାହାରି ଆସିଛି, ମୁଁ ପଡ଼ିଗଲାଣି ତଳେ, ମୋ ପାଦଟା ରହିଗଲା ସେ ଡୋର୍ ସଟରରେ ରହିଗଲା।
ତାଙ୍କୁ ଧସ୍ତାଧସ୍ତି ହେଇଛି, ପିଲା ମାନେ ଯୁକ୍ତିତର୍କ ହେଇଛି। ଯୁକ୍ତିତର୍କ ହେଲା ପରେ ମୋ ବସ୍ର ଡ୍ରାଇଭର ଆଉ କଣ୍ଡକ୍ଟର ଦୁଇ ଜଣ ଯାଇ ମିଶିକି କହିଛନ୍ତି କି ଆଉ ଆମେ ଲିଙ୍କ ରୋଡ଼କୁ ନେଇଛୁ। ତାହେଲେ ଯଦି କିଛି ହେଇନି, ତାହେଲେ ତ ଆମ ବାପା ଯେଉଁ ହଂସପାଳ ଛକରେ ଓହ୍ଲେଇବା କଥା, ସେ କାହିଁକି ରୁଦ୍ରପୁର ଯେଉଁ ଆମର ହଂସପାଳ ଛକ କ୍ରସ୍ କରି ରୁଦ୍ରପୁର ସାଇଡ଼ ପାଖାପାଖି କେନାଲ ମଧ୍ୟ ନହରକଣ୍ଟା କେନାଲ ମଧ୍ୟ ପାଖକୁ ଗଲେ କେମିତି, ସେଠି ପଡ଼ିଲେ କେମିତି? ଯିଏ ମାନେ କେସ୍ରେ ଯିଏ ଜଡ଼ିତ ସିଏ ତ ନିଜେ କହୁଛନ୍ତି କି ମୋ ବସ୍ର ମାନେ ମୋ ବସ୍ରେ ହିଁ ଏ କଥା ହେଇଛି। ଆଉ ଯିଏ ବି ପ୍ରତ୍ୟକ୍ଷଦର୍ଶୀ ଥିଲେ ସ୍ଥାନୀୟ ଲୋକ, ସେମାନେ ବି ମୋତେ ଫୋନ୍ କରି କହିଛନ୍ତି ମୋ ବସ୍ 16 ନମ୍ବର ଗାଡ଼ି ଯିଏକି ତମ ବାପାଙ୍କୁ ପେଲି ଦେଇକି ଯାଇଛି। ମୋତେ ବି କଲ୍ କରିକି କହିଛନ୍ତି। ଦରକାର ମୋର ବି ନ୍ୟାୟ ଦରକାର।
ଗାଇଡ଼ ଜମା ବି ସେ ଭଦ୍ରଲୋକକୁ ବାବୁକୁ ଠେଲି ନାହାନ୍ତି, ତାଙ୍କ ଦେହ ବି ଛୁଇଁ ନାହାନ୍ତି। ରାଦର ସେ ବାବୁ ରାଗିକି କୌଣସି ଯୋଗୁଁ ତାଙ୍କର ଅଲ୍ଟରକେସନ୍ ହେଲା, ତାଙ୍କର ଝଗଡ଼ା ହେଲା, ସେ ଗାଇଡ଼କୁ ଟାଣୁଛନ୍ତି, ହାତ ଧରିଛନ୍ତି ଫାର୍ଷ୍ଟ, ତାପରେ ତାଙ୍କର ଯେଉଁ ବେକରେ ଯେଉଁ ଥାଏ ଯେଉଁ ବ୍ୟାଗ୍ ଆମର, ଯେଉଁଥିରେ ପଇସା ପକାଏ ଆମର ଗାଇଡ଼, ସେ ତାକୁ ଟାଣୁଛନ୍ତି, ବାହାରକୁ ତାକୁ ନେବା ପାଇଁ ଉଦ୍ୟମ କରୁଛନ୍ତି। ରାଦର ଆପଣମାନେ ଯେ ଦେଖିବେ, ଯେଉଁ ମୁଁ ଦେଖିପାରିଲି 3, 4, 5 ଥର ଆମେ ସେଇ ଭିଡ଼ିଓକୁ ଦେଖିଛୁ, ଅନ୍ୟ ପ୍ୟାସେଞ୍ଜର ମାନେ ଯେଉଁ ଅଛନ୍ତି, ଯେଉଁ ବାକି ଲୋକ ଟ୍ରାଭେଲ୍ କରୁଥିଲେ, ସେମାନେ ମଧ୍ୟ ତାକୁ ବୁଝାଉଛନ୍ତି କି କାହିଁ ଏମିତି ତମେ ବାବୁ କରୁଛ, କିନ୍ତୁ ସେ ରାଗିକି ତାକୁ ଜୋରରେ ଟାଣୁଛନ୍ତି। ଆଉ ଯେଉଁ ଜଣାପଡ଼ିଲା ସେ ବାବୁ ଉଠିଥିଲେ ମାଷ୍ଟର କ୍ୟାଣ୍ଟିନ୍ରୁ, ହଂସପାଳ ତାଙ୍କୁ ଯିବାର ଥିଲା। ମାଷ୍ଟର କ୍ୟାଣ୍ଟିନ୍ରୁ ହଂସପାଳ 15 ଟଙ୍କା ଆମର ବସ୍ର ଭଡ଼ା ଅଛି। ସେ କିନ୍ତୁ ଯେଉଁ ଆମର ଗାଇଡ଼ ସାଙ୍ଗେ ଆମେ କଥା ହେଲେ ଆଉ ଅନ୍ୟାନ୍ୟ ପ୍ୟାସେଞ୍ଜର ମାନ ସାଙ୍ଗେ ଯେଉଁ କଥା ହେଲେ, ସେମାନେ କହିଲେ ସେ ପ୍ରକୃତରେ ମାଷ୍ଟର କ୍ୟାଣ୍ଟିନ୍ରୁ ଉଠିଥିଲେ, କିନ୍ତୁ ସେ କହିଲେ ମୁଁ ଶ୍ରୀଆ ଟାକି ଛକରୁ ଉଠିଛି, ସେ ଅନୁସାରେ ମୁଁ 10 ଟଙ୍କା ଦେବି। ଏଇ 5 ଟଙ୍କାକୁ ନେଇକି ଯେଉଁ ଝଗଡ଼ା ହେଇଛି, ତାକୁ ନେଇକି ସେ ଯେଉଁ ଟଣା ଉଟରା ସେ କଲେ, ଆଉ ସେଇ ଭିତରେ ସେ ହଂସପାଳ ତାଙ୍କର ଷ୍ଟପ୍ଟା ବି ମିସ୍ କରିଗଲେ। ଆପଣ ଦେଖିପାରିବେ ହଂସପାଳରେ ବସ୍ ରହିଛି, ଜଣେ ଝିଅ ଭିତରକୁ ଆସୁଛି, ସେ କିନ୍ତୁ ଓହ୍ଲାଇଲେନି, ସେ ଝଗଡ଼ା କଣ୍ଟିନ୍ୟୁ କଲେ। ତାପରେ ଯେତେବେଳେ ବସ୍ ଚାଲି ପଡ଼ିଲା ଆଉ ଗେଟ୍ଟା ଅଟୋମେଟିକ୍ ଗେଟ୍ ଆପଣ ଜାଣିଛନ୍ତି ସେଟା ବନ୍ଦ ହେଇଗଲା, ତାପରେ ସେ ଚେଷ୍ଟା କଲେ ତାକୁ ପିଟିଲେ, ଗେଟ୍କୁ ପିଟିଲେ, ବାହାରକୁ ଯିବା ପାଇଁ ଚେଷ୍ଟା କଲେ। ଏଇ ଭିତରେ ଆଇଦର ସେ ନିଜେ କି ଅନ୍ୟ କିଏ ପ୍ୟାସେଞ୍ଜର ଏମର୍ଜେନ୍ସି ବଟନ୍ ଚିପିଛି ଆଉ ସେ ଗେଟ୍ଟା, ଏମର୍ଜେନ୍ସି ବଟନ୍ ଗୋଟେ ଥାଏ ସେଠି, ସେଟା ଯେ ଆପଣ ତାକୁ ପ୍ରେସ୍ କଲେ ଗେଟ୍ଟା ଖୋଲିଯିବ।
ତେବେ ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ କ'ଣ ହେଇଥାଇପାରେ, ଭିଡ଼ିଓ କ'ଣ କହୁଛି, ତେବେ ନିର୍ମଳେନ୍ଦୁଙ୍କର ଅଭିଯୋଗ କିଛି ଅଲଗା ରହିଛି। ତ ଅନ୍ୟ ଯେଉଁ ଯାତ୍ରୀମାନେ ରହିଛନ୍ତି ଏବଂ ଚିତ୍ର ଯାହା ସାମ୍ନାକୁ ଆସୁଛି ଏବଂ ଭିଡ଼ିଓ ମାଧ୍ୟମରେ ଯାହା ଆପଣ ମଧ୍ୟ ଦୃଶ୍ୟ ଦେଖୁଥିଲେ, ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ସୌମ୍ୟ ନାୟକ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସୌମ୍ୟ, ଯଦି ଆମେ ଦେଖିବା ତାହେଲେ ଦୁଇଟି ଚିତ୍ର ସାମ୍ନାକୁ ଆସୁଛି। ନିର୍ମଳେନ୍ଦୁଙ୍କର ଅଭିଯୋଗ ଗୋଟିଏ ପଟେ ରହିଛି, ଆଉ ଗୋଟିଏ ପଟେ ସିସିଟିଭି ଫୁଟେଜର ଚିତ୍ର ରହିଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, କାଲି ଯେଉଁଭଳି ଭାବରେ ଘଟଣା ଘଟିଥିଲା ଏବଂ ଚଳନ୍ତା ବସ୍ରୁ ଖବର ଆସିଥିଲା ଯେ ଜଣେ ଯାତ୍ରୀଙ୍କୁ ଠେଲି ଦିଆଯାଇଛି, କିନ୍ତୁ ଆଜି ଯେତେବେଳେ ଯେଉଁ ବସ୍ ଭିତର ଚିତ୍ର ଆସିଲା ଯେ ଯେଉଁଭଳି ଭାବରେ ଯାତ୍ରୀ ଜଣକ ଯୁକ୍ତିତର୍କ କରୁଛନ୍ତି, କୌଣସି ଗୋଟେ କାରଣକୁ ନେଇକି ତାଙ୍କ ଭିତରେ ବଚସା ହେଇଛି, କିନ୍ତୁ ଯିଏ ଅଭିଯୋଗକାରୀ ରହିଛନ୍ତି ସେ ନିଜେ କହୁଛନ୍ତି ଯେ ମୋର ଟଙ୍କା ପାଇଁ ପାଟିତୁଣ୍ଡ ହୋଇଥିଲା, ଯେ କାହିଁକି ଅଧିକ ଟଙ୍କା ଟିକେଟ୍ ନେଉଛ ବୋଲି ମୁଁ ପ୍ରଶ୍ନ କରିଥିଲି। ତା ପରବର୍ତ୍ତୀ ସମୟରେ ତାଙ୍କ ସହିତ ଗୋଟେ ଯୁକ୍ତିତର୍କର ଭିଜୁଆଲ ବର୍ତ୍ତମାନ ସମୟରେ ହସ୍ତଗତ ହୋଇଛି। ଏବଂ ଗେଟ୍, ସବୁଠୁ ବଡ଼ କଥା ହେଉଛି ଯେ ମୋ ବସ୍ର ଗେଟ୍ଟି ବା ଡୋର୍ଟି ଅଟୋମେଟିକ୍ କେମିତି ଖୋଲିଗଲା। ଆମେ ସାଧାରଣତଃ ଜାଣିଛୁ ସମସ୍ତେ ଯେ ମୋ ବସ୍ ଯେଉଁ ଗାଡ଼ି ଚାଲୁଛି, ମୋ ବସ୍ର ଯେଉଁ ସୁଇଚ୍ ବଟନ୍ ରହିଛି, ଡୋର୍ ଖୋଲିବା ପାଇଁ ଯେଉଁ ବଟନ୍ ରହିଛି, ସେ ବଟନ୍ ଡ୍ରାଇଭରଙ୍କ ପାଖରେ ଥାଏ। ଡ୍ରାଇଭର ଯେତେବେଳେ ଚାହାନ୍ତି ସେ ସମୟରେ ଖୋଲି ପାରନ୍ତି। ଏବଂ ଇମର୍ଜେନ୍ସି ବଟନ୍, ଯଦି ଲୋକେ ଓହ୍ଲାଇବା ପାଇଁ ଚାହୁଁଛନ୍ତି, କୌଣସି ଜାଗାରେ ଗାଡ଼ିକୁ ଅଟକାଇବା ପାଇଁ ଚାହୁଁଛନ୍ତି, ଲୋକେ ଇମର୍ଜେନ୍ସି ବଟନ୍ ଦବାଇବା ମାତ୍ରେ ଗାଡ଼ିରେ ଗୋଟେ ପ୍ରକାର ଶବ୍ଦ ତିଆରି ହୁଏ ଏବଂ ଡ୍ରାଇଭର ସେ ସମୟରେ ଗେଟ୍ଟିକୁ ଖୋଲିଥାନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଯାତ୍ରୀ ଜଣକ ତଳେ ପଡ଼ିଯାଇଛନ୍ତି ଗାଡ଼ିରୁ, ସେ ସମୟରେ ବସ୍ କେମିତି ଆଗକୁ ଗଡ଼ିଲା? ମାନବିକତାର କଥା ଏଠି ଆସୁଛି ବିଜୟଲକ୍ଷ୍ମୀ। ମାନବିକତା ଦୃଷ୍ଟିକୋଣରୁ ଆମେ କହିପାରିବା ବସ୍ ସେଠାରେ ରହିବା କଥା, ବସ୍ର ଡ୍ରାଇଭର, କଣ୍ଡକ୍ଟର ସେଠି ଓହ୍ଲାଇବା କଥା ଏବଂ ସେ ସମୟରେ ପୋଲିସକୁ ଖବର ଦେବା କଥା, ଆମ୍ବୁଲାନ୍ସକୁ ଖବର ଦେବା କଥା, କିନ୍ତୁ ତାହା ଏ ଜାଗାରେ ହୋଇନାହିଁ। ସବୁଠୁ ବଡ଼ କଥା ହେଉଛି ଯେ ମାନବିକତାକୁ କେଉଁଭଳି ଭାବରେ ଏଠି ଜଳାଞ୍ଜଳି ଦିଆଯାଇଛି। ସବୁଠୁ ବଡ଼ କଥା ଯେ ମାନବିକତା କେଉଁଭଳି ଭାବରେ ରହିନାହିଁ ବସ୍ ଡ୍ରାଇଭରଙ୍କ ପାଖରେ, କଣ୍ଡକ୍ଟରଙ୍କ ପାଖରେ। ଚିତ୍ର ସ୍ପଷ୍ଟ କରୁଛି ଯେ ଯେତେବେଳେ ଯାତ୍ରୀ ଜଣକ ପଡ଼ିଯାଇଛନ୍ତି, ସେହି ସମୟରେ ଅନେକ ଲୋକ, ବସ୍ରେ ଥିବା ଲୋକ ଯାତ୍ରୀଙ୍କୁ ଉଠିକି ଦେଖୁଛନ୍ତି ଯେ କ'ଣ ହେଲା, କେମିତି ପଡ଼ିଲେ ବୋଲି ସମସ୍ତେ ଦେଖୁଛନ୍ତି। ସେହି ସମୟରେ କିନ୍ତୁ ବସ୍ ଆଗକୁ ଗଡ଼ିଥିଲା, ବସ୍ କଟକ ଆଡ଼କୁ ଗଡ଼ି ଯାଇଥିଲା ଏବଂ ଯାତ୍ରୀ ଜଣକ ବର୍ତ୍ତମାନ ସମୟରେ ଗୁରୁତର ଭାବରେ ଆହତ ହୋଇଛନ୍ତି, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ମଧ୍ୟ ହୋଇଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କୁ ଗୋଟିଏ ଘରୋଇ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ସବୁଠୁ ବଡ଼ କଥା ହେଉଛି, କ୍ରୁଡ୍ ତରଫରୁ ଆଜି ଯେଉଁ ପ୍ରେସ୍ ରିଲିଜ୍ ଜାରି କରାଯାଇଛି, ସେଥିରେ କ୍ରୁଡ୍ ତରଫରୁ ମନା କରାଯାଉଛି ଯେ ଯେଉଁ ଫଟୋ ଆଉ ଭିଡ଼ିଓ ଭାଇରାଲ ହେଉଛି, ସେ ଫଟୋ ଭିଡ଼ିଓ ସେ ଯାତ୍ରୀଙ୍କର ନୁହଁ। କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଘଟଣାସ୍ଥଳରେ କାଲି ଆମେ ପହଞ୍ଚିଥିଲୁ ଏବଂ ସେ ଯାତ୍ରୀଙ୍କର ଯେତେବେଳେ ସର୍ଜରୀ ଚାଲିଥିଲା, ଯେତେବେଳେ ତାଙ୍କ ଷ୍ଟିଚ୍ ପଡ଼ୁଥିଲା, ସେ ସମୟର ଫଟୋ ଭିଡ଼ିଓ ମଧ୍ୟ ଆମ ପାଖରେ ଅଛି, ଆମେ ମଧ୍ୟ ଉତ୍ତୋଳନ କରିଛୁ। ସେ କଥାକୁ ଆମେ କହିବାକୁ ଚାହିଁବୁ ଯେ ଯାତ୍ରୀଙ୍କ ସହିତ ଯାହା ଘଟିଛି ତାହା ନିହାତି ଭାବରେ ଦୁଃଖଦାୟକ ଘଟଣା।
ନିହାତି, ଯେମିତି ଆପଣ କହୁଥିଲେ ସୌମ୍ୟ, ଯେ ଦୁଇଟି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ସିସିଟିଭି ଚିତ୍ରରେ ମଧ୍ୟ ଜଣାପଡୁଛି ଯେ କିଭଳି ଭାବରେ ବଚସା ହେଉଛି କଣ୍ଡକ୍ଟରଙ୍କ ସହିତ। ତେବେ ଦୁଇଟି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ। ଧନ୍ୟବାଦ ସୌମ୍ୟ ତମାମ ସୂଚନା ପାଇଁ।